ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆପଣ ତିନୋଟି ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ପ୍ରଥମ ଦେଖିବା ଅଶ୍ୱିନୀ ମେଷ କି ଆଜି ଦିନ ଗୋଟେ ହସ ଖୁସି ଆନନ୍ଦ ପରିବେଶର ଦିନଟିଏ ରହିବ। ରାଜନୈତିକ ବ୍ୟକ୍ତି ବିଶେଷ ସମାଜ କଲ୍ୟାଣରେ ବା ଲୋକ ସମ୍ପର୍କ ର୍ୟାଲିରେ ବା ଆପଣଙ୍କର ଜନସମ୍ପର୍କ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ ବା ଆପଣଙ୍କର ଯେଉଁ କୁହନ୍ତି ସମୂହ ସମର୍ଥନ ମଧ୍ୟ ଆପଣଙ୍କର ରହିବ। ଦ୍ୱିଜା ମେଷ ରହିଛି 2-1 କି ଆଜି ଚାକିରି ହେଉ କିମ୍ବା ବ୍ୟବସାୟ, ଆପଣ ରାଜନୀତି ହେଉ କିମ୍ବା ଲୋକ ସମ୍ପର୍କ, ତ ଏହି ପ୍ରତ୍ୟେକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତଥାପି ସତର୍କ ରହିବେ, ନିଜର ଯେଉଁ ରାଗିଯିବାର ଗୁଣ ଲାଗି କେଉଁଠି ନା କେଉଁଠି ଆପଣ ନିଜ କଥା ଲାଗି ଅପମାନିତ ହେବେ, ସେଠି ଟିକେ ସତର୍କ ରହିବେ ଯେ ଯଥା ସମ୍ଭବ ଭାବିଚିନ୍ତି ଆଜି କଥାବାର୍ତ୍ତା କରନ୍ତୁ। କୃତିକା ମେଷ 3-1 ଯେଉଁମାନଙ୍କର ରହିଛି, ପିଲାମାନଙ୍କର ଭବିଷ୍ୟତକୁ ନେଇ କିଛି କିଛି ଚିନ୍ତିତ ରହିବା, ମାତ୍ର ଅନ୍ୟାନ୍ୟ ସମସ୍ତ ଦୃଷ୍ଟିରୁ ଦେଖିଲେ ଶୁଭଙ୍କର ରହିଛି। କେବଳ ପିଲାମାନଙ୍କ ପାଇଁ ଟିକେ ଚିନ୍ତା ରହିବ, ପାଠପଢ଼ା ହେଉ, ଚାକିରି ହେଉ କିମ୍ବା ଭବିଷ୍ୟତ ହେଉ। ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ଅନେକାଂଶରେ ମାନସିକ ଶାନ୍ତିର କାରଣ ହେବ। ଏବଂ ପ୍ରତିକାର ରହିଛି ସୂର୍ଯ୍ୟ ଭଗବାନଙ୍କୁ ଆଜି ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସେଇଠି ଗାୟତ୍ରୀ ମନ୍ତ୍ର 11 ଥର ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଆଜି ଦିନଟି କଲ୍ୟାଣକାରୀ ରହିବ। ଇଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ଆପଣଙ୍କ ମୃଗଶିର ବୃଷ। ତ ପ୍ରଥମ ଦେଖିବା କୃତିକା ନକ୍ଷତ୍ର ବୃଷ ରାଶି 3-2 ଯେଉଁମାନଙ୍କର ରହିଛି, କୌଣସି ନା କୌଣସି କ୍ଷେତ୍ରରେ ଆଜି ଆର୍ଥିକ ବୋଝ ବଢ଼ିବ ବା ଆର୍ଥିକ କ୍ଷତି ରହିବ ଏବଂ ବେଳେବେଳେ ମଧ୍ୟ ସିଚୁଏସନ୍ ରହିବ କି ନିଚ ଲୋକଠାରୁ ଅପମାନିତ ହେବା। ତ ଯଥା ସମ୍ଭବ କି ଆଜି ସତର୍କ ରହିବା ଏବଂ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ରୋହିଣୀ ବୃଷ 4-2 ଯେଉଁମାନଙ୍କର ରହିଛି, ଯାହା ଆଜି କେଉଁଠି ନା କେଉଁଠି ଯଦି ଆପଣଙ୍କର ବୈବାହିକ ଜୀବନ ରହିଛି ତାହେଲେ ଜୀବନସାଥୀର ସହଯୋଗରେ ଭବିଷ୍ୟତ ନିମନ୍ତେ କିଛି ନୂଆ ଆପଣ ଆଗକୁ ବଢ଼ିବେ, ଦୁଇ ପାଦ ଆଗକୁ ବଢ଼ିବେ, ଯାହାକି ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି ହେଉ, ଯେଉଁଟା କହନ୍ତି ମାନସିକ ଉନ୍ନତି ହେଉ କିମ୍ବା ଶାରୀରିକ ଉନ୍ନତି ହେଉ, କିଛି ନା କିଛି ଉନ୍ନତିର କାରଣ ହେବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5-2 ଯେଉଁମାନଙ୍କର ରହିଛି ଏବଂ ଆଜି ମଧ୍ୟରେ ଯାହା ରହିଛି କି ଟିକେ ଟିକେ ଆପଣଙ୍କ ପାଇଁ ଯେ ଗୋଚର ଫଳ ହିସାବରେ ବାଧାବିଘ୍ନର କାରଣ ହେବ। ମୁଖ୍ୟାଂଶରେ ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବେ ଯେ ସଂକ୍ରମଣ ବ୍ୟାଧିର କାରଣ ବି ହେଇପାରେ ଏବଂ ଅଯଥା ମଧ୍ୟ ଟଙ୍କା ପଇସାର ଟିକେ ଅଭାବ ସ୍ଥିତି ରହିବ। ସେଠି ଆପଣଙ୍କ ପାଇଁ ଦାୟିତ୍ୱ ରହିଛି କି ବୃଷ ରାଶି ଟିପ୍ସ କି ଲକି କଲର୍ ଲାଲ ରଙ୍ଗ ରହିଛି ଏବଂ ପ୍ରତିକାର ରହିଛି କି ଆଜି ବର ଅଶ୍ୱତ୍ଥ ମୂଳର ଚେର ଟିକେ ଆପଣ ପାଖରେ ରଖନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ ଏବଂ ଆପଣଙ୍କର ଯଥାସମ୍ଭବ ଭୋକିଲାକୁ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଇଏ ଥିଲା ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ଯାହାକି ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5-3 ଯେଉଁମାନଙ୍କର ରହିଛି ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ଏବଂ ଆପଣଙ୍କର ଭାଗ୍ୟ ଘରେ ବୃହସ୍ପତି ରହିବା ପରେ ଆପଣଙ୍କ ପାଇଁ ଆର୍ଥିକ ସଚ୍ଛଳତା ଧୀରେ ଧୀରେ ସୃଷ୍ଟି ହେବା ଏବଂ ଆପଣଙ୍କର ଅନେକ କିଛି ଦୁରାରୋଗରୁ ମୁକ୍ତି ମିଳିବା, ଏମିତି ଗୋଟେ ଶୁଭ ଦିନ ରହିବ। ଯଦି କିଛି ପ୍ରୋଜେକ୍ଟ ହେଇପାରିନାହିଁ ତ ସେଠି ଆପଣଙ୍କ ପାଇଁ ନିଶ୍ଚୟ ସେ ଆଜି ସୁଯୋଗ ସୃଷ୍ଟି ହେବ। ଆଦ୍ରା ମିଥୁନ 6-3 ଯେଉଁମାନଙ୍କର ରହିଛି ଆଜି ମଧ୍ୟ ଗୋଟେ କି ଶୁଭ ଦିନ ରହିବ, ଶୁଭ ଗ୍ରହଙ୍କର ପ୍ରଭାବ ରହିବ, ଯେଉଁଠି ବି ଆମେ କହିପାରିବା କି ଅନେକ କିଛି ସଫଳତାର ଦିନ ରହିବ। ତଥାପି ଓଭର କନଫିଡେଣ୍ଟ ହେବା ଏବଂ ତରବରିଆ ନିଷ୍ପତ୍ତି ନେବା ବେଳେବେଳେ ଭୁଲଭାଲର କାରଣ ହେବ, ଟିକେ ସତର୍କ ରହିବେ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7-3 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି କି ଅନେକ କିଛି ଶୁଭ ଫଳ ପ୍ରାପ୍ତ ହେବ। ତଥାପି ଆଜି ଚେଷ୍ଟା କରିବେ କି ସ୍ନାନ ପରେ ଟିକେ ଚଣା ଡାଲିରେ ଗୁଡ଼ ମିଶାଇ ଆଜି ଇଷ୍ଟଦେବଙ୍କୁ ସ୍ମରଣ କରିବା, ନୈବେଦ୍ୟ ଅର୍ପଣ କରିବା ପରେ ବୃଷଭକୁ ଦେଇଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଅନେକ ଅଂଶରେ ଇଚ୍ଛାପୂର୍ତ୍ତିର କାରଣ ହେବ। ଏ ଥିଲା ଆପଣଙ୍କ ମିଥୁନ ରାଶି। ଏବେ ଦେଖିବା ଆମେ କି ଆପଣଙ୍କର ଟିପ୍ସ ରହିଛି ମିଥୁନ ରାଶି କି ଲକି କଲର୍ କମଳା ରଙ୍ଗ, ଅରେଞ୍ଜ କଲର୍ ଏବଂ ପ୍ରତିକାର ମଧ୍ୟ ରହିଛି କି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ୟାକୁ ଆମେ ଜପ କରିବା 21 ଥର, 27 ଥର, 54 ଥର କିମ୍ବା 108 ଥର, ଏ ଯାହାକି ଆମ ପାଇଁ ନିହାତି ଅନେକାଂଶରେ ଶୁଭଙ୍କର ରହିବ। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣମୟ ରହିବ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ ପ୍ରଥମ ଦେଖିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7-4 ଯେଉଁମାନଙ୍କର ରହିଛି କି ପ୍ରତ୍ୟେକ କାର୍ଯ୍ୟରେ ଟିକେ ଟିକେ ବିଳମ୍ବ ଘଟିବ। ଗୋଚର ଫଳ ହିସାବରେ ସତର୍କ ରହିବେ ଯେ ଛୋଟ ମୋଟ ଦୁର୍ଘଟଣାର ମଧ୍ୟ କାରଣ ହେଇପାରେ। ଅଯଥା ଅନେକ କିଛି କାମରେ ଯାଇକି ଉପରେ ପଡ଼ି ଆପଣ ମୁଣ୍ଡ ଖେଳାଇବେ ଆଉ ଯାହାକୁ ନେଇ ମଧ୍ୟ ଆଜି ଅପମାନିତ ସ୍ଥିତି ରହିଛି, ସେଥିପ୍ରତି ସତର୍କ ରହିବେ। ପୁଷ୍ୟା କର୍କଟ 8-4 ଯେଉଁମାନଙ୍କର ରହିଛି ଯେ ମନ ଆଜି ସନ୍ଦେହ ଭିତରେ ରହିବ, ନିଜର ଆତ୍ମବଳ କମ୍ ରହିବ, ଯେଉଁଥିପାଇଁ ମଧ୍ୟ ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ସମସ୍ୟା ଆଜି ମନକୁ ଭାରାକ୍ରାନ୍ତ କରି ରଖିବ। ଯଥାସମ୍ଭବ ଆଜି ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ମନେ ମନେ ଓମ୍ ନମଃ ଶିବାୟ ଏ ମହାମନ୍ତ୍ରକୁ ଜପି ଜପି ଆପଣ ସମୟ କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଯେଉଁମାନଙ୍କୁ ରହିଛି ଯେ ଟିକେ ବାଧାବିଘ୍ନ ବି ରହିପାରେ, ଯାହାକୁ ନେଇ ବୋଧ ଆଜି ଟିକେ ମନ ଅଶାନ୍ତ ରହିବ। ତ ଚେଷ୍ଟା କରନ୍ତୁ କି ଯଥାସମ୍ଭବ ହନୁମାନ ଚାଳିଶା ଶୁଣିବା କିମ୍ବା ପଢ଼ିବା, ସୁନ୍ଦରାକାଣ୍ଡ ଜପ କରିବା କିମ୍ବା ଶୁଣିବା, ଏଗୁଡ଼ିକ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ କର୍କଟ ରାଶି ସ୍ପେଶାଲ ଟିପ୍ସ କି ଆପଣଙ୍କ ପାଇଁ ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଆପଣଙ୍କର ଭଗବାନ ଲକ୍ଷ୍ମୀ ନାରାୟଣ ୟାଙ୍କୁ ଆମେ ଦର୍ଶନ କରିପାରିବା, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା, ମା ତାରିଣୀଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ଏବଂ ଚେଷ୍ଟା କରିବେ କି ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେତେବେଳେ କର୍କଟ ରାଶି ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ଯାହାକି ମଘା ସିଂହ, ପୂର୍ବା ଫାଲ୍ଗୁନ ସିଂହ, ଉତ୍ତରା ଫାଲ୍ଗୁନ ସିଂହ। ତ ପ୍ରଥମ ଦେଖିବା କି ମଘା ସିଂହ 10/5 ଯେଉଁମାନଙ୍କର ରହିଛି, ମଥାରେ ଲାଲ ଚନ୍ଦନ ଟିପା ମାରିବା ଏବଂ ଆପଣଙ୍କର ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ଅନେକ କିଛି ଇଚ୍ଛାପୂର୍ତ୍ତିର ସମୟ ମଧ୍ୟ ରହିବ। ଆଜି ଗୋଟେ ମନୋବାଞ୍ଛିତ ଆଶା ପୂରଣ ହେଉଥିବା, ଉଦ୍ୟମ ମୁତାବକ ସଫଳତା ମିଳୁଥିବା ଶୁଭ ଦିନଟିଏ ରହିଛି। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11/5 ଯେଉଁମାନଙ୍କର ରହିଛି, କୌଣସି ନା କୌଣସି ଜାଗାରୁ ଖୁସି ଖବର ମିଳିବା, ଚେଷ୍ଟା କରୁଥିବା କିଛି କାର୍ଯ୍ୟ ପୂରଣ ହେଇଯିବା, କାହାର ନା କାହାର ସହଯୋଗରେ ଆପଣ ଅନେକ କିଛି ସଫଳତା ଆଜି ପାଇବା। ତ ଆମେ ଯଦି କହିପାରିବା ଯେ ଆପଣ ଚାକିରି କରନ୍ତୁ କିମ୍ବା ବ୍ୟବସାୟ, କିଛି ବି କର୍ମ ସହିତ ଜଡ଼ିତ ଅଛନ୍ତି, ରାଜନୀତି ସହିତ ଜଡ଼ିତ ଅଛନ୍ତି, ଆଜି ଗୋଟେ ଶୁଭ ଦିନ ରହିଛି। ଆଗକୁ ବଢ଼ନ୍ତୁ, ନିଶ୍ଚୟ ସମୟରେ ସାଥ ମିଳିବ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12/5 ଯେଉଁମାନଙ୍କର ରହିଛି ଯେ କିଛି ନା କିଛି ଆଜି ଲାଭ ହେବ, ଯେମିତି ଦ୍ରବ୍ୟ ଲାଭ ହେଉ କିମ୍ବା ଟଙ୍କା ପଇସା କିମ୍ବା ଲୋକ ସମ୍ପର୍କ ଲାଭ ହେଉ କିମ୍ବା ମାନ ସମ୍ମାନ ଲାଭ ହେଉ, କିଛି ନା କିଛି ଲାଭ ରହିବ। କିଛି କିଛି ସମାଜ କଲ୍ୟାଣକାରୀ କାର୍ଯ୍ୟ ସହିତ ଜଡ଼ିତ ରହିବେ ଏବଂ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ତ ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମନ ଉପରେ ସକାରାତ୍ମକ ଭାବନା ସୃଷ୍ଟି ହେବ, ଆତ୍ମବଳ ବୃଦ୍ଧି ହେବ। ଏବଂ ପ୍ରତିକାର ରହିଛି କି ଆଜି ତମ୍ବା ପାତ୍ରରେ ଜଳପାନ କରିବା ମଧ୍ୟ ଅନେକ କିଛି ମଧ୍ୟ ରିଷ୍ଟ ଖଣ୍ଡନର କାରଣ ହେବ। ଏଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି କି ଆପଣଙ୍କର ପ୍ରଥମ ଦେଖିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ଯେଉଁମାନଙ୍କର ରହିଛି ଯେ ବ୍ୟବସାୟରେ ଲାଭ ବଢ଼ିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଏଗୁଡ଼ିକ ପ୍ରାପ୍ତ ହେବା, ନୂତନ କିଛି ଦ୍ରବ୍ୟ ଆପଣ କ୍ରୟ କରିବା, ଅନେକ କିଛି ମଧ୍ୟ ଆମେ କହିପାରିବା କି ଆଜି ଶୁଭରେ ଶୁଭରେ ସମୟ କଟୁଥିବା ଦିନଟେ ରହିବ। ହସ୍ତା କନ୍ୟା 13/6 ଯେଉଁମାନଙ୍କର ରହିଛି ଯେ କୌଣସି ନା କୌଣସି ପ୍ରକାରେ ଆଜି ସୁଖ ଶାନ୍ତି ହେଉ, ଆନନ୍ଦ ଭରା ହେଉ, ଆତ୍ମବଳ ଏବଂ ଆତ୍ମଶାନ୍ତି ମିଳୁଥିବା ଦିନଟିଏ ରହିଛି। ସମୟର ସଦୁପଯୋଗ କରନ୍ତୁ। ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଯେଉଁମାନଙ୍କର ରହିଛି ଯେ ପୁଞ୍ଜି ନିବେଶରୁ ଲାଭ ମିଳିବା, ନୂଆ ପୁଞ୍ଜି ନିବେଶ କରିବା, ଯେମିତି ଇନଭେଷ୍ଟମେଣ୍ଟ ଫର୍ ଫ୍ୟୁଚର, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସୁଇଟେବଲ୍ ରହିବ। ତଥାପି ଟିକେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ ଯେ ଯଥାସମ୍ଭବ ନିଜକୁ ଲୁଚେଇ ରଖନ୍ତୁ, ନଚେତ୍ ସଂକ୍ରମଣ ବ୍ୟାଧି ହେଇପାରେ। ଇଥିଲା ଆପଣଙ୍କର କନ୍ୟା ରାଶି, ଯାହାକି ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ରୁମାଲଟି ବି ହେଉ ପାଖରେ ରଖନ୍ତୁ। ଏବଂ ଆଜି ମଧ୍ୟ ରହିଛି ଟିପ୍ସ କି ଆପଣମାନେ ଆଜି ପିମ୍ପୁଡ଼ି କିମ୍ବା ଜନ୍ଦା ଏମାନଙ୍କୁ ଟିକେ ଟିକେ ଖାଇବାକୁ ଦେବା। ଏବଂ ଆପଣଙ୍କର ମଧ୍ୟ ରହିଛି କି ସବୁଜ ଖାଦ୍ୟ ଗୋମାତାଙ୍କୁ ମଧ୍ୟ ଖୁଆନ୍ତୁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଯାହାକି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତୁଳା ରାଶି ଯାହାକି ଚିତ୍ରା ତୁଳା ପ୍ରଥମ ଦେଖିବା 14/7 ଯେଉଁମାନଙ୍କର ରହିଛି, ଯାହା କିଛି ନା କିଛି ଯୋଜନାରେ ଲାଭାନ୍ୱିତ ହେବା, ପ୍ରଚେଷ୍ଟା ମୁତାବକ ଚେଷ୍ଟା ମୁତାବକ ଆପଣଙ୍କର ସଫଳତା ପାଇବା, ପାରିବାରିକ ଶାନ୍ତି ଏବଂ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଆଜି ଶାନ୍ତି ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି ଯେ ଆଜି ଆତ୍ମବଳ ଅଧିକରୁ ଅଧିକା ରହିବ, ଯେଉଁଥିପାଇଁ ଦିନର ପ୍ରତ୍ୟେକ ସମୟ ଆପଣଙ୍କୁ ଆଜି ଲାଗିବ ଯେ ଭାଗ୍ୟର ସାଥ ମିଳିଛି ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପୂରଣ ହେଇଯାଉଛି ସହଜରେ ସହଜରେ। ବିଶାଖା ନକ୍ଷତ୍ର ତୁଳା ରାଶି 16/7 ଯେଉଁମାନଙ୍କର ରହିଛି, ଯେ ଆଜି ମଧ୍ୟ ଯାହା ରହିଛି ଦିନଟି କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଆଜି ଆପଣ ସଫଳତା ମିଳିବ, ଆପଣ ସହଯୋଗ ମିଳିବ, ଆତ୍ମଶାନ୍ତି ମିଳିବ। ଏଠି ମଧ୍ୟ ରହିଛି ଟିପ୍ସ କି ଆପଣମାନେ ଖଣ୍ଡେ ଅନ୍ନପୂର୍ଣ୍ଣା ପତ୍ର ନିଜ ପାଖରେ ରଖନ୍ତୁ, ଯେ ମା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ପାଖରେ ରହିବେ, ଯେ ଟଙ୍କା ପଇସାର ଲାଭ ହେବା। ବିଜନେସମ୍ୟାନ୍ଟି ତାର କ୍ୟାସ୍ ବକ୍ସରେ ବି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକ କିଛି ଲାଭର କାରଣ ହେବ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ରହିଛି ଏବଂ ହଳଦିଆ ରଙ୍ଗ। ତା ସହିତ ପ୍ରତିକାର ରହିଛି କି ଆଜି ନିଜର ଅର୍ଥରୁ କିଛି କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅନେକ କିଛି ଆଶା ପୂରଣର କାରଣ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ମଧ୍ୟ କାରଣ ହେବ। ଯେତେବେଳେ ଆପଣ ତୁଳା ରାଶି ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ଆପଣଙ୍କର ପ୍ରଥମ ଦେଖିବା ବିଶାଖା ନକ୍ଷତ୍ର ବିଛା ରାଶି 16/8 ଯେଉଁମାନଙ୍କର ରହିଛି ଯେ କିଛି କିଛି ଅବନତିର କାରଣ ହେବ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ ବା ଆପଣ ବ୍ୟବସାୟରେ ଟିକେ ମାନସିକ ସ୍ତରରେ ଅଶାନ୍ତି ରହିବେ। ତ ଏଠି ରାଜନୀତିର ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ ସତର୍କ ଯେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଲୁଚି ଛପିକିନା ଆପଣଙ୍କ ପାଇଁ ଶତ୍ରୁ ବାଧା ମଧ୍ୟ ରହିଛି। ଏଠି ଆପଣଙ୍କ ପାଇଁ ମଧ୍ୟ ରହିଛି କି ଟିପ୍ସ କି ପ୍ରଥମେ ଆଜି ସକାଳୁ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ମନେ ମନେ ଜପ କରି ଆପଣ ଆଜି ଦିନଟି କାଟନ୍ତୁ। ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଯେଉଁମାନଙ୍କର ରହିଛି ଯେ ପାରିବାରିକ ସ୍ତରରେ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ର ମାନସିକ ସ୍ତରରେ ଟିକେ ଚାପଗ୍ରସ୍ତ ରହିବେ, ଆର୍ଥିକ ଅଭାବ ଟିକେ ରହିବ ଆପଣଙ୍କ ପାଇଁ କିମ୍ବା ଅର୍ଥ ଟିକେ ଅଧିକା ବ୍ୟୟ ହେବ, ଯେଉଁଥିପାଇଁ ମନ ଟିକେ ଆଜି ବିଚଳିତ ରହିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ଯେଉଁମାନଙ୍କର ରହିଛି ଯେ ଆଜି ଟିକେ ସଂଘର୍ଷପୂର୍ଣ୍ଣ ରହିବ ଦିନଟି, କି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କରିବାରେ ପ୍ରତ୍ୟେକ ସମୟରେ ଆଜି ଟିକେ ସଂଘର୍ଷପୂର୍ଣ୍ଣ ରହିବ, ମନ ଟିକେ ଆଜି ବ୍ୟତିବ୍ୟସ୍ତ ରହିବ। ଟିକେ ଆଜି ରହିବେ କି ଦେଖିବେ କି ମାପିଚୁପି ଟିକେ ସମୟ କାଟିବେ, ଆକୁ ଅଯଥା କାହା ହାତରେ ଆଜି କଥା ହୁଅନ୍ତୁ ନାହିଁ। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ମଧ୍ୟ ଆପଣଙ୍କ ପାଇଁ ରହିଛି ଧଳା କିମ୍ବା ଗୋଲାପୀ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ମଧ୍ୟ ଚେଷ୍ଟା କରନ୍ତୁ କି ସ୍ନାନ ସାରିବା ପରେ ତୁଳସୀ ଚଉରା ମୂଳରେ ଟିକେ ଜଳ ଅର୍ପଣ କରନ୍ତୁ, ଟିକେ ଚନ୍ଦନ ମଠାରେ ଶ୍ୱେତଚନ୍ଦନ ଆପଣ ମଥାରେ ଟୀକା ମାରନ୍ତୁ ଏବଂ ତା ସହିତ ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ପ୍ରତ୍ୟେକ ଖାଦ୍ୟରୁ ଯେତେବେଳେ ଆମେ ଖାଉଛେ କିଛି କାଢ଼ିକି ବାହାରେ ରଖନ୍ତୁ, ଯେମିତି ଜୀବଜନ୍ତୁ ଖାଇବେ ବା ଆପଣଙ୍କ ଆଶୀର୍ବାଦ ମିଳିଯିବ। ଯେତେବେଳେ ଆପଣଙ୍କର ବିଚାର ଆସେ, ଏବେ ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର ରହିଛି, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ପ୍ରଥମ ଦେଖିବା ମୂଳା ନକ୍ଷତ୍ର ଧନୁରାଶି 19/9 ଯେଉଁମାନଙ୍କର ରହିଛି ଯେ ନିଜ ଲୋକଠାରୁ ଦୂରରେ ରହି ଟିକେ ମନ ଆଜି ଅଶାନ୍ତ ରହିବ, ମନ ଟିକେ ଆଜି ବିଚଳିତ ରହିବ, ଭବିଷ୍ୟତର ଚିନ୍ତାକୁ ନେଇ ଦ୍ୱିଗୁଣିତ ହେବେ, କର୍ମକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ମିଳିବାରେ ମନ କୋଉଠି ନା କୋଉଠି ଟିକେ ସେ କ୍ଷେତ୍ରରେ ବିଚଳିତ ହେବ ଏବଂ ଆପଣ ରୋଜଗାରକୁ ନେଇ ଟିକେ ଆଜି ଭବିଷ୍ୟତର ଚିନ୍ତାକୁ ନେଇ ମନ ଟିକେ ଅଶାନ୍ତ ରହିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଯେଉଁମାନଙ୍କର ରହିଛି ଯେ କୌଣସି ନା କୌଣସି ପ୍ରକାର ଆପଣଙ୍କୁ ଆଜି ଶୁଭ ସୂଚନା ମିଳିବା, ଶୁଭ ଖବର ପ୍ରାପ୍ତ ହେବା ଏବଂ ଆପଣଙ୍କର ମଧ୍ୟ ଆଜି ମନ ଉତ୍ସାହିତ ରହିବ, ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ତ ପର୍ଟିକୁଲାର ରାଜନୈତିକ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ଶୁଭ ଦିନ ରହିଛି କି ଜନସମ୍ପର୍କ ପଦଯାତ୍ରାରେ ବାହାରି ଯାଆନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି ଯେଉଁ ମାନସିକ ଶାନ୍ତି, ଆତ୍ମବଳ ଏ ଦୁଇଟି ଆଜି ଅଧିକା ରହିବ, ଯେଥିପାଇଁ ମନ ମୁତାବକ ପରିବେଶ ଭିତରେ ଆଜି ସମୟ କଟେଇବ। ତ ଏଠି ମଧ୍ୟ ରହିଛି କି ଆପଣମାନେ ମଧ୍ୟ ଆଜି ଆଗକୁ ବଢ଼ନ୍ତୁ, ସଫଳତାର ଦିନ ରହିଛି। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲେ ମଧ୍ୟ ଏଠି ରହିଛି ଆପଣଙ୍କ ପାଇଁ ହଳଦିଆ ରଙ୍ଗ, କମଳା ରଙ୍ଗ କିମ୍ବା ଧଳା ରଙ୍ଗ। ତା ସହିତ ପ୍ରତିକାର ରହିଛି ଯେ କିଛି କିଛି ତୁଳସୀ ପତ୍ର ଆଜି ନିଜ ଖାଆନ୍ତୁ, ଦିନଟି ଆରମ୍ଭ କରନ୍ତୁ, ଟିକେ ଲବଙ୍ଗ ଆଜି ପାଟିରେ ରଖି ଦିନଟି କାଟନ୍ତୁ, ଅଧିକରୁ ଅଧିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଯାହାକି ଟିକେ ଆର୍ଥିକ ଅଭାବ ରହିବ, ଆଜି ଅଧିକା ଖର୍ଚ୍ଚ ଟିକେ ହେବ, ଯେଉଁଠିକି ଆପଣଙ୍କ ପାଇଁ ମଧ୍ୟ କହିପାରିବା ଯେ ମନ ଟିକେ ସେ କ୍ଷେତ୍ରରେ ଅଶାନ୍ତି ରହିବ। ମାତ୍ର ଯାହା ରହିବ କି ଆଜି ମଧ୍ୟ ଲାଭର ହେବ କି ଜିନିଷ କିଛି କ୍ରୟ କରିପାରନ୍ତି, ଭୂମି କିମ୍ବା ଗାଡ଼ି କିମ୍ବା କିଛି ନା କିଛି ନୂଆ ନୂଆ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇପାରେ। ଏଠି ରାଜନୀତି ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଟିକେ ଅଧିକା ଆଜି ପକେଟରୁ ଖର୍ଚ୍ଚ ହେବ, ମାତ୍ର ଜନସମର୍ଥନ ମିଳିଯିବ, ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଶ୍ରବଣା ନକ୍ଷତ୍ର ମକର ରାଶି 22/10 ଯେଉଁମାନଙ୍କର ରହିଛି ଯେ କାମ ଟିକେ ଲେଟ୍ରେ ହେବ ବା ବିଳମ୍ବ ହେବ, କେଉଁଠି ଟିକେ ବାଧା ରହିବ, ମାତ୍ର ପୂରଣ ହେବ। ତଥାପି ଟିକେ ସତର୍କ ରହିବେ ଯେ ଆପଣଙ୍କର ନିଜ ଘରଠାରୁ ଯେଉଁଟାକି ରହିଛି ପୂର୍ବ ଦିଗ ଅଞ୍ଚଳ, ସେଠି କିଏ ନା କିଏ ବ୍ୟକ୍ତିବିଶେଷ ଆପଣଙ୍କୁ ଆଜି ଧୋକା ଦେବେ, ସେ ଟିକେ ସତର୍କ ରହିବେ। ଧନିଷ୍ଠା ନକ୍ଷତ୍ର ମକର ରାଶି ଆପଣଙ୍କ 23/10 ମାନଙ୍କର ରହିଛି ଛୋଟମୋଟ ଦୁର୍ଘଟଣା ରହିଛି, ସତର୍କରେ ଗାଡ଼ି ଚଲାଇବେ। ତା ସହିତ ଆପଣ ଘରୁ ବାହାରିବା ବେଳେ ମଧ୍ୟ ଆଜି ସତର୍କ ରହିବେ ଯେ ଛୋଟମୋଟ ଦୁର୍ଘଟଣା କିମ୍ବା କିଛି କିଛି ଚୋରି ଭୟ ଏଗୁଡ଼ା ରହିପାରେ, ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଶୁଭଙ୍କର ରହିଛି। ତ ଏଠି ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ, ଗୋଟେ ରୁମାଲ ବି ହଉ ପାଖରେ ରଖନ୍ତୁ ସବୁଜ ରଙ୍ଗର। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି କି ସ୍ନାନ ପରେ ପ୍ରଥମେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ, ପଶ୍ଚିମ ଦିଗକୁ ମୁହଁ କରି ବସନ୍ତୁ, ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ଆମେ 21 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରିବେ, ତାପରେ ଘରୁ ବାହାରିବେ ବା ଦିନ ଆରମ୍ଭ କରିବେ। ନିହାତି ଆପଣଙ୍କ ପାଇଁ ଅନେକ କିଛି ରିଷ୍ଟ ଖଣ୍ଡନ ହେଇଯିବ, ଅନେକ କିଛି ସଫଳତା ମଧ୍ୟ ପ୍ରାପ୍ତ ହେବ। ଏଥିଲା ଆପଣଙ୍କର ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ।
ପ୍ରଥମ ଦେଖିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ଯେଉଁମାନଙ୍କର ରହିଛି ଯେ ଟିକେ ଟିକେ ମତାନ୍ତର ମନାନ୍ତରର ସ୍ଥିତି ରହିପାରେ, ଟଙ୍କା ପଇସାକୁ ନେଇ ଟିକେ ଅଭାବ ସ୍ଥିତି ରହିପାରେ। ମାତ୍ର ଏଠି ମଧ୍ୟ ରହିଛି କି ଅନେକ କିଛି ମଧ୍ୟ ଯେଉଁଟା କୁହନ୍ତି ଶିଖିବାର ଯେଉଁଟା ସୁଯୋଗ ମିଳିବ, ଶିକ୍ଷା ମଧ୍ୟ ମିଳିବ। ତ ଯେଉଁମାନେ ଆପଣଙ୍କର ରହିଛନ୍ତି ସାଧକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ଅନେକ କିଛି ଶୁଭଙ୍କର ରହିବ। ପ୍ରକାଶକ ଅଛନ୍ତି, ଲେଖକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକା ଶୁଭଙ୍କର ରହିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ଯେଉଁମାନଙ୍କର ରହିଛି ଯେ ଟିକେ ଟିକେ ଆଜି ସ୍ୱାସ୍ଥ୍ୟ ପୀଡ଼ା ରହିବ। ଯେମିତି ମହିଳାମାନଙ୍କର କଥା ଯେ ପାଦ ତଳ ଟିକେ ପୀଡ଼ା ରହିବା ଏବଂ ଆପଣଙ୍କର ପେଟ ଜନିତ ଟିକେ ବ୍ୟଥା ରହିବ, ମୁଣ୍ଡ ସେ କ୍ଷେତ୍ରରେ ମୁଣ୍ଡ ବିନ୍ଧା ମଧ୍ୟ ରହିବ। ମାତ୍ର ଏଠି ମଧ୍ୟ ରହିଛି କି ମନ ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆପଣଙ୍କର ଅନେକ କିଛି ମଧ୍ୟ ଆଜି ଶୁଭ ଶୁଭରେ ସମୟ କଟିବ, ଆର୍ଥିକ ଉନ୍ନତି ମଧ୍ୟ ରହିବ। ମାର୍କେଟିଂ ଜବ୍ ଯେଉଁମାନେ ଅଛନ୍ତି, ଆଜି ଟିକେ କଷ୍ଟ ଅଧିକା କରିବାକୁ ପଡ଼ିପାରେ, ମାତ୍ର ଦିନର ଶେଷ ବେଳେ ଆପଣଙ୍କର ନିଶ୍ଚୟ ଟାର୍ଗେଟ୍ ଫୁଲଫିଲ୍ ହେବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କର ରହିଛି, ଟିକେ ଯାନବାହନ ଚଲାଇବାରେ ଟିକେ ଭୟ ରହିବ। ମହିଳାମାନେ ଟିକେ ରୋଷେଇ ଘରେ ସତର୍କ ରହିବେ, ଟିକେ ଅଗ୍ନି ଭୟ ରହିପାରେ। ତ ଏଠି ଆପଣଙ୍କର ରହିଛି ମଧ୍ୟ କି ସଂକ୍ରାମକ ରୋଗ ମଧ୍ୟ ସୃଷ୍ଟି ହେବ। ତ ଏଠି ଆପଣ ଟିକେ ସତର୍କ ରହିବେ ଯଥା ସମ୍ଭବ। ଆପଣଙ୍କ ପାଇଁ ଆଜି ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍ କିମ୍ବା ବ୍ଲୁ କଲର୍, ଧଳା କିମ୍ବା ନୀଳ ରଙ୍ଗ। ବହୁତ ମଧ୍ୟ ରହିଛି କି ନିଜର ପ୍ରିୟ ଭଗବାନଙ୍କୁ ନିଜକୁ ଆଜି ସମର୍ପଣ କରନ୍ତୁ, ନିଜର କିଛି ବି ମନ୍ତ୍ର ଆପଣ ଆଜି ପାଠ କରନ୍ତୁ। ତା ସହିତ ଆଜି ଚେଷ୍ଟା କରିବେ କି ଯଥା ସମ୍ଭବ ପ୍ରତ୍ୟେକ ଥର ଖାଇବା ବେଳେ ମିଲ୍ରୁ କିଛି କାଟନ୍ତୁ ଏବଂ ବାହାରେ ଜୀବଜନ୍ତୁକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇତଲା କୁମ୍ଭ ରାଶି ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ପ୍ରଥମ ଦେଖିବା ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି 25/12 ଯେଉଁମାନଙ୍କର ରହିଛି ଯେ ଆଜି ଟିକେ ବିନା ଦୋଷରେ ଅପମାନିତ ହୋଇପାରନ୍ତି, ବିଶୃଙ୍ଖଳାର ସ୍ଥିତି ରହିପାରେ ବା ଆପଣଙ୍କର ଆଜି ଚାପଗ୍ରସ୍ତ ରହିବେ, ଟିକେ ସତର୍କ ରହିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି 26/12 ଯେଉଁମାନଙ୍କର ରହିଛି ଯେ ସମୟ ଏତେ ମାତ୍ରା ଅନୁକୂଳ ନାହିଁ, ତ ନିଜର ରୋଜଗାରକୁ ନେଇ ଟିକେ ଆଜି ମନ ଶାନ୍ତ ରହିବ ଏବଂ ମନ ଆଜି ଦିନଭରି ଟିକେ ବ୍ୟତିବ୍ୟସ୍ତରେ କଟିବ। ଆଜି ମଧ୍ୟ କାହାକୁ କିଛି କମିଟମେଣ୍ଟ କରନ୍ତୁ ନାହିଁ। ରେବତୀ ନକ୍ଷତ୍ର ମୀନ ରାଶି ଯେ ଆଜି ମଧ୍ୟ ଯାହା ରହିଛି କି ଆଜି ନିଜେ ଆଜି ଚେଷ୍ଟା କରନ୍ତୁ କି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଦିନଟି କାଟିବେ, ନଚେତ ଆପଣଙ୍କ ପାଇଁ ମଧ୍ୟ କିଛି କିଛି ବାଧା ରହିଛି, ତଥାପି ଭଗବାନଙ୍କ ଶରଣ ଯିବା ପରେ ନିଶ୍ଚୟ ମନୋବାଞ୍ଛିତ ଫଳ ପାଇବେ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ରହିଛି ହଳଦିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଏବଂ ଆପଣଙ୍କର ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଦିନଟି କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଇଏ ଥିଲା 12ଟି ରାଶିର କଥା କି କେମିତି କଟିବ ଆଜି।